ଖୋଲିଲା ତାଲା, କିନ୍ତୁ ଭୟରେ ପଢୁଛନ୍ତି ପିଲା। ଅଛି ପ୍ରେତ ନା ପିଲାଙ୍କ ଭାବନାରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ସୁରୁଖୁରୁରେ ଚାଲିବ ତ ପାଠପଢ଼ା? ଆଜି ଖୋଲିଛି ବାହାନଗା ସ୍କୁଲର ଶ୍ରେଣୀଗୃହର ତାଲା। ଆଉ ଶ୍ରେଣୀଗୃହରେ ବସି ଭୟରେ ପାଠ ପଢୁଛନ୍ତି ପିଲା। ମନରେ ରହିଛି ଅନେକ ଆଶଙ୍କା ଆଉ ବିଭିନ୍ନ ନକାରାତ୍ମକ ଚିନ୍ତାଧାରା ମଧ୍ୟରେ ଶ୍ରେଣୀଗୃହରେ ବସି ଶିକ୍ଷକଙ୍କଠାରୁ ଶିକ୍ଷାଦାନ ଗ୍ରହଣ କରୁଛନ୍ତି। ଯେଉଁ ଶ୍ରେଣୀଗୃହରେ ଟ୍ରେନ୍ ଟ୍ରାଜେଡିରେ ଯାଇଥିବା ଏକାଧିକ ଲୋକଙ୍କ ମରଶରୀର, ଆଉ ଯାହାପରେ ସେହି କୋଠରୀ ଭିତରୁ ଶୁଣାଯାଉଥିଲା କେହି କାନ୍ଦିବାର ଶବ୍ଦ। ଏହାପରେ ଅଭିଭାବକ ଓ ପିଲାଙ୍କ ମନରୁ ଭୟ ଦୂର କରିବା ପାଇଁ ପ୍ରଶାସନ ପକ୍ଷରୁ ହୋମଯଜ୍ଞ କରାଗଲା। ଗଙ୍ଗା ପାଣି ଛିଞ୍ଚି ଶୁଦ୍ଧ କରାଗଲା ସେହି ସବୁ ଶ୍ରେଣୀଗୃହକୁ। ଆଉ ସେସବୁ ଗୃହକୁ ଭଙ୍ଗାଯାଇ ନୂତନ ଗୃହ ନିର୍ମାଣ କରାଗଲା। କିନ୍ତୁ ଏବେ ବି ରହିଛି ମନରେ ଅଜବ ଆଶଙ୍କା। ତେବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି, କଣ ପ୍ରଶାସନର ଏପରି ପଦକ୍ଷେପ ପରେ ପିଲାଙ୍କ ମନରୁ ଭୟ ଦୂର ହୋଇଯାଇଛି?
ମୁଁ ଏଇ ବାହାନଗା ସ୍କୁଲରେ ପଢ଼ୁଛି। ଆଉ ଆମର ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣାରେ କିଛି ଲୋକ ଆଘାତପ୍ରାପ୍ତ ପାଇଥିଲେ ଓ କିଛି ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। ସେଇ ଡେଡ଼୍ ବଡ଼ି ଗୁଡ଼ିକୁ ଆମ ବାହାନଗା ସ୍କୁଲରେ ରଖାଯାଇଥିଲା। ଆଉ ଅଧିକାଂଶ ପିଲା ଏହା ଭୟରେ ସ୍କୁଲକୁ ଆସୁନାହାନ୍ତି ଆଉ ଅଧିକାଂଶ ପିଲା ଆସୁଛନ୍ତି। ସେମାନଙ୍କୁ ଆମେ ଅନୁରୋଧ
ଗଭର୍ଣ୍ଣମେଣ୍ଟ ସ୍କୁଲ ବାଇ ଗଭର୍ଣ୍ଣମେଣ୍ଟ ବାହାନଗା ହାଇସ୍କୁଲରେ ପଢ଼େ ନାଇନ୍ଥ କ୍ଲାସ୍ରୁ। ବାହାନଗା ହାଇସ୍କୁଲରେ ଯେ 2/6/2023ରେ ଯେ ଯେଉଁ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେଥିରେ ବହୁତ ଦୁର୍ଘଟଣା ତ ବହୁତ ଲୋକ କ୍ଷତ ବିକ୍ଷତ ହୋଇଥିଲେ, ବହୁତ ଲୋକ ମୃତ୍ୟୁବରଣ ବି କରିଥିଲେ। ସେଥିପାଇଁ ବାହାନଗା ସ୍କୁଲରେ ଡେଡ଼୍ ବଡ଼ି ବହୁତ ଥିଲା। ସେଥିପାଇଁ ବାହାନଗା ସ୍କୁଲ ତ ଭଙ୍ଗା ହେଇସାରିଛି। ଆମକୁ ଏବେ ଡର ଭୟ କିଛି ଲାଗୁନି। ଏ ଯେ ଲୋକ ଯେ କହୁଥିଲେ ଡର ଭୟ, ଡର ଭୟ ତ କିଛି ଲାଗୁନି। ଏବେ ବାହାନଗା ସ୍କୁଲ ପୁରା ନୂଆ ହେଇସାରିଛି। ଯେତିକି ଛୁଆ ବି ଡରୁଛନ୍ତି, ସେମାନଙ୍କୁ ଆମେ ବହୁତ ଅନୁରୋଧ କରୁଛନ୍ତି, ସେମାନେ ବାହାନଗା ସ୍କୁଲକୁ ଆସି ଆଉ ଥରେ ଦେଖି ଯାଆନ୍ତୁ। ବାହାନଗା ସ୍କୁଲ ନୂଆ ହେଇଯାଇଛି।
କ'ଣ ଭୂତ ମୁତ କିଛି ଭୟ?
ନା, ଭୂତ ଏଇ ଯେ ଭୟ କରି ଲାଗୁଥିଲା, ଏବେ ଆଉ ଲାଗୁନି, କାହିଁକିନା ବାହାନଗା ସ୍କୁଲ ପୁରା ନୂଆ ହେଇସାରିଛି, ସେଥିପାଇଁ।
କଣ ସେହି କୋଠରୀ ଭିତରେ ପୂର୍ବ ପରି ପାଠପଢ଼ା ପୁଣି ଆରମ୍ଭ ହେବ, ନା ଦୀର୍ଘ 7 ଦଶନ୍ଧିର ଏହି ଶିକ୍ଷାନୁଷ୍ଠାନ ପୁଣି ଖାଲି ପଡ଼ିବ? ବାହାନଗା ହାଇସ୍କୁଲ ବାଲେଶ୍ୱର ଜିଲ୍ଲାରେ ଥିବା ପ୍ରାୟ 70 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନ ଅଟେ। ଏଠି ପିଲାଏ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପଢ଼ନ୍ତି। ଆଉ ବର୍ତ୍ତମାନ ଏହି ଶିକ୍ଷାନୁଷ୍ଠାନ ଏବେ ଚର୍ଚ୍ଚାରେ ଆସିଛି, କାରଣ ପୂର୍ବରୁ ଏହି ଶ୍ରେଣୀଗୃହଗୁଡ଼ିକ ପାଲଟିଥିଲା ଅସ୍ଥାୟୀ ଶବାଗାର। ଏହି ସ୍କୁଲରେ ହିଁ ରଖାଯାଇଥିଲା ଶତାଧିକ ମରଶରୀର, ଆଉ ଯେଉଁଥିରୁ ଶୁଣାଯାଉଥିଲା ବିକଳ ଶବ୍ଦ। ତେବେ ଖରାଛୁଟି ପରେ ଆଜିଠୁ ଖୋଲିଛି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୂର୍ବରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ପୂର୍ବ ପରି ପାଠପଢ଼ା ଚାଲୁ ରଖିବାକୁ ଆଜିଠୁ ଆରମ୍ଭ ହୋଇଛି ଶ୍ରେଣୀଗୃହ ପାଠପଢ଼ା।
ରୁଟିନ୍ଟା ପ୍ରିପେୟାର କରାଯାଇଛି। ରୁଟିନ୍ ୱାର୍କ ଅନୁସାରେ ନିର୍ଦ୍ଦିଷ୍ଟ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆଲର୍ଟ କରାହେଇଛି, ସେମାନେ ବି ପଢ଼ାଉଛନ୍ତି। ତା ମଧ୍ୟରେ ଆମେ ମଧ୍ୟ ବିଭିନ୍ନ ଶ୍ରେଣୀ କକ୍ଷକୁ ଯାଇ ପିଲାମାନଙ୍କର ଯେଉଁ ଉତ୍ସାହ, ତାଙ୍କର ଉତ୍କଣ୍ଠା, ତାଙ୍କର ଯେଉଁ ଆଗ୍ରହ ରହିଛି ପାଠ ପଢ଼ିବା ପାଇଁ ଆଉ ବିଦ୍ୟାଳୟ ପ୍ରତି ତାଙ୍କର ଅନୁରକ୍ତି ଭକ୍ତି, ତାହା ମଧ୍ୟ ପୂର୍ବ ଭଳି ମଧ୍ୟ ତାହା ମଧ୍ୟ ସେଇ ରହିଛି। ସେଇ ପ୍ରକାର ଯେଉଁ ଚଳଚଞ୍ଚଳତା ଅଛି ପିଲାମାନଙ୍କ ଭିତରେ, ଯେ ପାଠ ପଢ଼ିବାର ଆଗ୍ରହ ଅଛି, ତାଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ବି ସେ ସମ୍ପର୍କରେ ଉତ୍ତର ଦେଉଛନ୍ତି। ଆଉ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଥିବାରୁ ପିଲାମାନଙ୍କୁ ପ୍ରଥମେ ଆଗେ ଯୋଗ କ୍ଲାସ୍ରେ କରାହେଇଥିଲା, ଆମର ଫିଜିକାଲ୍ ଏଜୁକେସନ୍ ଟିଚର୍ ନେଇଥିଲେ। ତାପରେ ସେ ହଁ, ଏଇଟା ଯେହେତୁ ଅନୁପସ୍ଥିତ ରହିଛନ୍ତି, ଯାହା ଆମର ଏଠି ଯିଏ ଅଛନ୍ତି, ଆମର ହେଡ଼ମାଷ୍ଟର ଦାୟିତ୍ୱରେ ମ୍ୟାଡ଼ାମ୍ ରହିଛନ୍ତି ଏଠି ସରକାରୀ ଉଚ୍ଚ ବିଦ୍ୟାଳୟର, ସେ ଯାହା କହୁଥିଲେ ଯେ ଆମର ଏଠି ଯେଉଁ ରେଲୱେ ଟ୍ରାକ୍ଟା ରହିଛି, ଯେଉଁ ରେଲୱେ ଲାଇନ୍ ଅଛି, ତାର ଅପର ପାର୍ଶ୍ୱରୁ ବା ତାର ଅପୋଜିଟ୍ ଡିରେକ୍ସନରୁ ଯେଉଁ ବହୁ ପରିମାଣରେ ପିଲା ଆସନ୍ତି, ଯେହେତୁ ରେଳ ଧାରଣା ଅତିକ୍ରମ କରି ଆସନ୍ତି, ସେ ରେଳ ଧାରଣାରେ ଯାତାୟାତ କରିବା ପାଇଁ ବନ୍ଦ କରାଯାଇଥିଲା।
ଅନେକ ପିଲା ସାର୍ ଆସିନାହାନ୍ତି। ସାର୍, କେବେ ସାର୍ ସେମାନେ ଆସିବେ?
ନାଇଁ, ଯେଉଁଟାକି ଏଇଟା ଅନୁମତି ଦିଆହେଇଛି ଆଉ ପିଲାମାନଙ୍କୁ ଆଜି ମଧ୍ୟ ଛଡ଼ାଯାଇଛି। କିନ୍ତୁ ଅଧିକାଂଶ ପିତାମାତାମାନେ ବା ଅଭିଭାବକମାନେ ନ ଜାଣିଥିବାରୁ ତାହା ମଧ୍ୟ ସେ ଛାଡ଼ି ନାହାନ୍ତି। ଆଜି ଯାହା ଆମେ ଖବର ନେଲୁ, ଏଠି ବି କିଛି ପିତାମାତା ଆସିକି ମଧ୍ୟ ବୁଝିକି ଗଲେ। ତେଣୁ ଆମେ ଆଶାବାଦୀ ରହିଛୁ, ଆସନ୍ତାକାଲିଠାରୁ ଯେଉଁଭଳି ଏଠି ଆମର 80ରୁ 85% ପିଲା ଆସନ୍ତି। ଆମର ନବମରେ ଦୁଇଟି ସେକ୍ସନ୍ ରହିଛି, ଦଶମରେ ମଧ୍ୟ ଦୁଇଟି ସେକ୍ସନ୍ ରହିଛି। ଯେହେତୁ ନବମରେ 130 ଆଉ ଦଶମରେ ମଧ୍ୟ 130ରୁ ଅଧିକ, 137 ଅଛନ୍ତି।
ତେଣୁ ଆମେ ଅନୁମାନ କରୁଛୁ ଯେ ନବମ ଦଶମ ପିଲାମାନେ ତ ନିଶ୍ଚିତ ଆସିବେ ଅଧିକ ସଂଖ୍ୟକ, ଅନ୍ୟ ଯେଉଁ ପ୍ରଥମରୁ ମଧ୍ୟ ଆଉ ଅଷ୍ଟମ ପର୍ଯ୍ୟାୟ ମଧ୍ୟ ପିଲାମାନଙ୍କର ଉପସ୍ଥିତି ମଧ୍ୟ ବା ଉପସ୍ଥିତ।
ତେବେ ଅନେକ ଦିନ ପରେ ଆଜି ବାହାନଗାର ଏହି ସରକାରୀ ସ୍କୁଲ ଖୋଲିଥିବା ବେଳେ ସ୍କୁଲ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ ଏବଂ ସ୍ମାର୍ଟ କ୍ଲାସର ବ୍ୟବସ୍ଥା କରାଯାଇଥିବା ବେଳେ ସ୍ମାର୍ଟ ଉପାୟରେ ପିଲାଙ୍କୁ ଆଜିଠାରୁ ପାଠପଢ଼ା ହେବ।
ବାହାନଗା ହାଇସ୍କୁଲରେ ମୁଁ ଆସିଥିଲି। ଯେହେତୁ ସ୍କୁଲସ୍ ଆଜି ପ୍ରଥମ ଦିନ ଖୋଲୁଛି ବାଲେଶ୍ୱରର, ତ ଏମିତି ସ୍କୁଲ୍ସରୁ ଯାଉଛି। ଆମେ ସମସ୍ତଙ୍କୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଛନ୍ତି ସବୁ ଯାଇକି ଦେଖିବା କଥା ପିଲାମାନଙ୍କୁ କିଛି ସୁବିଧା ଅସୁବିଧା ଆସୁଛି କି ନାହିଁ। ଆଉ ବାହାନଗା ସ୍କୁଲରେ ମୁଁ ଜଷ୍ଟ ଅନ୍ the we ଥିଲା, ତ ମୁଁ ଆସିଥିଲି ବାହାନଗା ସ୍କୁଲର ପିଲାମାନଙ୍କ ସହିତ କଥା କରିକି।
ସାର୍, ଏ ଯେଉଁ ରେଲୱେ କାମ ହେଉଛି ବୋଲି ପିଲାମାନେ ଆସିପାରୁନାହାନ୍ତି, ଆରପଟ ପିଲାମାନେ, ସେଥିପାଇଁ କିଛି ପଦକ୍ଷେପ ନିଆଯାଇଛି?
ଆମେ ଆଜି ହିଁ ମୋତେ ପିଲାମାନେ କହିଲେ କି ରେଲୱେ କାମ ଯେହେତୁ ଚାଲିଛି, ସେ ସାଇଡ଼୍ରେ କିଛି ପିଲାମାନେ ଏପଟେ ଆସିପାରୁନାହାନ୍ତି। ମୁଁ ଡିଆର୍ଏମ୍କୁ କଥା କରିଛି, ସେ କିଛି ତାଙ୍କୁ ମଝିରେ କିଛି କାମ ବନ୍ଦ କରିକି ସ୍କୁଲ ଟାଇମ୍ରେ ପିଲାମାନଙ୍କୁ ଆସିବା ପାଇଁ ସୁଯୋଗ ଦେବେ।
ଆଜିକାରେ ତ ଆଜି ଯେହେତୁ ପ୍ରଥମ ସ୍କୁଲ ଖୋଲିଲା, ପିଲାମାନେ ବହୁତ ଆଗ୍ରହ ସହିତ ବି ଆସିଛନ୍ତି। ଯେହେତୁ ଆଜି 150 ପାଖାପାଖି ପିଲା ହେଇଛନ୍ତି। ଆଉ ତ ଏଇ ଯେଉଁ ଆମର ରେଲୱେ ଗେଟ୍ର ପ୍ରତିବନ୍ଧକ କରୁଛି, ତ ସେଇଥିପାଇଁ କିଛି ପିଲାମାନେ ଆସିପାରିନାହାନ୍ତି, ଯେହେତୁ କି ସେମାନେ ମେସେଜ୍ ପାଇନଥିଲେ ଯେ ରେଲୱେ ଗେଟ୍ ଖୋଲା ହେଇଛି ବୋଲି। ତ ଯାହା କାଲି ଯାହା ରେଲୱେ ଗେଟ୍ର ଖୋଲିବା ପାଇଁ ଯାହା ବ୍ୟବସ୍ଥା କରିକି ରେଲୱେ ଗେଟ୍ଟା ଛଡ଼ା ହେଇଛି ଆଉ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଆଜି ଆଉ ପିଲାମାନେ ଆସିଛନ୍ତି, ପ୍ରାର୍ଥନା କରିଛନ୍ତି।
ବାଲେଶ୍ୱର ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।